ନମସ୍କାର, ମୁଁ ଚିନ୍ମୟୀ ତ୍ରିପାଠୀ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋଦି କେୟାର ଓଡ଼ିଆ ଚ୍ୟାନେଲକୁ। ଆମେ ଆଜି ଦେଖିବା ସ୍କିନ୍ କେତେ ପ୍ରକାର ଆଉ କ'ଣ କ'ଣ। ପ୍ରଥମେ ଆମେ ଜାଣିବା ସ୍କିନ୍ କ'ଣ। ଜାଣିବା ପାଇଁ ହେଲେ ଆମେ ପ୍ରଥମେ ଫେସ୍ ୱାଶ୍ କରିବା। ଫେସ୍ ୱାଶ୍ର ଘଣ୍ଟାଟେ ପରେ ଆମେ ଦେଖିବା ଆମ ସ୍କିନ୍ରେ କ'ଣ ହେଉଛି। ଗୋଟେ ଟିସୁ ପେପର୍ ନେଇକି ମୁହଁରେ ଦେଖିବା। ଯଦି ଆମର ଟିସୁ ପେପର୍ ନେଲା ପରେ ମୁହଁରେ ଅଏଲ୍ ନ ଆସିଲା, ତାକୁ ଆମେ କହିବା ନର୍ମାଲ୍ ସ୍କିନ୍। ସେକେଣ୍ଡରେ ହେଲା ଆମର ଟିସୁ ପେପରଟାକୁ ରଖିଲା ପରେ ଆମେ ଦେଖିବା, ଯଦି ମୁହଁ ସାରା ଟିସୁ ପେପରଟା ଅଏଲି ହେଇଗଲା, ତାହେଲେ ତାକୁ ଆମେ କହିବା ଅଏଲି ସ୍କିନ୍। ନେକ୍ସଟ ଆମେ ଦେଖିବା ଟିସୁ ପେପର ରଖିଲା ପରେ ଟି ଟାଇପ୍ରେ କପାଳ, ନାକ, ଥୋଡ଼ି ଏସବୁରେ ଯଦି ଅଏଲି ଅଂଶ ଆସିଲା, ତାକୁ ଆମେ କହିବା କମ୍ବିନେସନ୍ ସ୍କିନ୍। ଯଦି ଆମେ ଟିସୁ ପେପରକୁ ମୁହଁରେ ରଖିବା, ଟିସୁ ପେପର ଅଏଲି ନ ହେଇ କିଛି ବି ଜଣା ନ ପଡ଼ିଲା ଆଉ ମୁହଁ ଟାଣ ରହିଲା, ତାକୁ ଆମେ କହିବା ଡ୍ରାଏ ସ୍କିନ୍। ନେକ୍ସଟ ଆମର ଗୋଟେ ସ୍କିନ୍ ଅଛି, ଯେଉଁଟାକି ଆମେ ଟିସୁ ପେପର ନ ଲଗାଇବା ପୂର୍ବରୁ ହିଁ ଫେସ୍ ୱାଶ୍ କଲେ ହିଁ ସେ ଜଣାପଡ଼ିଯାଏ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସେ, ତାକୁ ସେନ୍ସିଟିଭ୍ ସ୍କିନ୍। ସେ ସ୍କିନ୍କୁ ଆମେ ନେଇକରି ଯଦି ଯେକୌଣସି ପ୍ରଡ଼କ୍ଟ ଲଗାଇବା, ଆମର ସେଇ ମୁହଁରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସିଥାଏ। ସେଇ ସବୁ ପ୍ରୋବ୍ଲେମ୍କୁ ଆମେ ସଲ୍ଭ କରିବା ପାଇଁ ଆମର ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଆସୁଛି। ମାର୍କେଟର ପ୍ରଡ଼କ୍ଟ ଅପେକ୍ଷା ମୋଦିକେୟାର ପ୍ରଡ଼କ୍ଟରେ ବହୁତ ଦମ୍ ଅଛି, ଯେଉଁଟାକି ସେନ୍ସିଟିଭ୍ ସ୍କିନ୍ ପାଇଁ ଗୋଟେ ପ୍ରଡ଼କ୍ଟ ଆସୁଛି, ଯେଉଁଟା ଆମର ଫ୍ରୁଟ୍ ଅଫ୍ ଆର୍ଥର ପ୍ରଡ଼କ୍ଟ, ଯେଉଁଟା ଆମର ତିନିଟା କ୍ୟାଟେଗୋରୀର ପ୍ରଡ଼କ୍ଟ ଅଛି, ଯାହା ଫେୟାରନେସ୍ ଜେଲ୍ ଆଉ କ୍ଲିନଜିଂ ଜେଲ୍ ଆଉ ନିମ୍ ଆଣ୍ଡ ରୋଜମେରୀର ଫେସ୍ ପ୍ୟାକ୍। ଆମେ ଯେକୌଣସି ପ୍ରଡ଼କ୍ଟ ୟୁଜ୍ କରିବା ପୂର୍ବରୁ ଏଇ ସ୍କିନ୍କୁ ଦେଖି ଯଦି ଆମେ ୟୁଜ୍ କରିବା, ତାହେଲେ ଆମ ସ୍କିନ୍ର ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ଆମେ ସ୍କିନ୍ ୱାଇଜ୍ ପ୍ରଡ଼କ୍ଟ ୟୁଜ୍ କରିବା ଉଚିତ। ଆମେ ତ ଜାଣିଲେ ସ୍କିନ୍ ବିଷୟରେ। ଏଇ ଭିଡ଼ିଓଟାକୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। Thank you, ନମସ୍କାର।